ସରିଲା ମେଟ୍ରିକ ପରୀକ୍ଷାର ପ୍ରଥମ ଦିନ। ରାଜ୍ୟରେ ଚଳିତ ଥର ମୋଟ 3133ଟି ପରୀକ୍ଷା କେନ୍ଦ୍ରରେ 5,22,336 ଜଣ ପରୀକ୍ଷାର୍ଥୀ ନିଜର ପ୍ରଥମ ପ୍ରଶ୍ନପତ୍ର ଏମ୍ଆଇଏଲ୍କୁ ସାମ୍ନା କରିସାରିଛନ୍ତି। ତେବେ ପ୍ରଥମ ଦିନ ପରୀକ୍ଷା ପରେ ଅନେକ ଘଟଣା ଓ ଦୁର୍ଘଟଣାର ଖବର ଆସିଯାଇଛି। ଅଧା ରହିଗଲା ମାଟ୍ରିକ ପରୀକ୍ଷା, ଟଳି ପଡ଼ିଲେ ଛାତ୍ର, ଚାଲିଗଲା ମେଧାବୀ ଛାତ୍ରଙ୍କର ଜୀବନ। ସେପଟେ ମାଟ୍ରିକ ପରୀକ୍ଷାର୍ଥୀଙ୍କୁ ଶୁଭେଚ୍ଛା ଜଣାଇଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତା ଛଡ଼ା ବିଧାନସଭାରେ ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ଘୋଷଣା କଲେ ମନ୍ତ୍ରୀ। ଶେଷକୁ ରହିଛି ଭାଇରାଲ ହେଲା ମାଟ୍ରିକ ପରୀକ୍ଷାର ପ୍ରଶ୍ନପତ୍ର, ବାତିଲ ହେଲା ପରୀକ୍ଷା। ତେବେ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଲାଇକ୍ କରିନଥିଲେ ଏବେ ଲାଇକ୍ କରି ସବସ୍କ୍ରାଇବକୁ ଦବାଇ ପାଖରେ ଥିବା ବେଲ୍ ଆଇକନ୍କୁ ସମ୍ପୂର୍ଣ୍ଣ ମାଗଣାରେ ଦବାଇ ଦିଅନ୍ତୁ। ଦେଖନ୍ତୁ, ମାଟ୍ରିକ ପରୀକ୍ଷାର୍ଥୀକୁ ଶୁଭେଚ୍ଛା ଜଣାଇଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ରାଜ୍ୟର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଚାପମୁକ୍ତ ହୋଇ ସକାରାତ୍ମକ ମନୋଭାବ ସହ ପରୀକ୍ଷା ଦିଅ। ଦୃଢ଼ ଆତ୍ମବିଶ୍ୱାସର ସହ ପରୀକ୍ଷା ଦେଇ ଉତ୍ତମ ପ୍ରଦର୍ଶନ କର। ସମସ୍ତ ପରୀକ୍ଷାର୍ଥୀଙ୍କ ସଫଳ ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଶୁକ୍ରବାରଠାରୁ ଆରମ୍ଭ ହୋଇଥିବା ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା, ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ଓ ସଂସ୍କୃତ ମଧ୍ୟମା ପରୀକ୍ଷା ଆଜିଠାରୁ ସୁରୁଖୁରୁରେ ଆରମ୍ଭ ହୋଇଛି। ଏଥର ପରୀକ୍ଷା ସୁପରିଚାଳନା ପାଇଁ ବ୍ୟାପକ ପ୍ରସ୍ତୁତ ହୋଇଛି। 600 କେନ୍ଦ୍ରରେ ଲାଇଭ୍ ଷ୍ଟ୍ରିମିଂର ବ୍ୟବସ୍ଥା କରାଯାଇଥିଲା। କପିକୁ ରୋକିବାକୁ ବିଭିନ୍ନ ସ୍ଥାନରେ ସ୍କ୍ୱାଡ୍ ମୁତୟନ କରାଯାଇଛି। ଯେମିତିକି ପ୍ରଶ୍ନପତ୍ର ଭାଇରାଲ ନ ହୁଏ, ସେଥିପ୍ରତି ସମସ୍ତେ ସଜାଗ ରହିଛନ୍ତି। ତେବେ ସାହିତ୍ୟ ପରୀକ୍ଷା ସରିବା ପରେ ଛାତ୍ରଛାତ୍ରୀଙ୍କ ମନରେ ଥିବା ପରୀକ୍ଷା ପ୍ରତି ଭୟ ଦୂରେଇ ଯାଇଛି। କ୍ୟୁଆର୍ କୋଡ୍, ଚାରିସ୍ତରୀୟ ସ୍କ୍ୱାଡ୍ ଭୟ ପିଲାଙ୍କୁ ବିଚଳିତ କରୁଥିଲା। ତେବେ ଆସନ୍ତା ପରୀକ୍ଷା ପାଇଁ ପିଲାମାନେ ବିଶେଷ ଦୃଷ୍ଟି ଦେବା ପାଇଁ କୁହାଯାଇଛି। ଆଜି ବିଧାନସଭାରେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଦେଇଛନ୍ତି ବଡ଼ ସୂଚନା। ରାଜ୍ୟରେ କମିଲା ଡ୍ରପ୍ ଆଉଟ୍। ପୂର୍ବ ଅପେକ୍ଷା ସ୍କୁଲରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ବୃଦ୍ଧି ହେବାରେ ଲାଗିଛି। ବିଧାନସଭାରେ ବିଭିନ୍ନ ସଦସ୍ୟଙ୍କ ପ୍ରଶ୍ନରେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ଏହି ଉତ୍ତର ରଖିଛନ୍ତି। ସେପଟେ ମେଟ୍ରିକ ପରୀକ୍ଷା ସେଣ୍ଟରକୁ ଯାଉଥିବା ସମୟରେ ଚାଲିଗଲା ଛାତ୍ରଙ୍କର ଜୀବନ। ଘଟଣାଟି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ବରିପଦା ଗାଁରେ ଶୋକର ଛାୟା ଖେଳିଯାଇଛି। ତେବେ ଛାତ୍ରଟି ହଠାତ୍ ପେଟ କାଟିବାରୁ ଅସୁସ୍ଥ ହୋଇ ତଳେ ପଡ଼ିଯାଇଥିଲା। ତୁରନ୍ତ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ଡାକ୍ତର ଛାତ୍ରଟିକୁ ମୃତ ଘୋଷଣା କରିଥିଲେ। ତେବେ ଏହିଭଳି ଘଟଣା ଅନେକଙ୍କୁ ବ୍ୟଥିତ କରିଛି। ସୂଚନା ଅନୁଯାୟୀ ଛାତ୍ର ଜଣକ ଉଦୟ ନାରାୟଣ ହାଇସ୍କୁଲର ଛାତ୍ର ରହିଥିଲେ। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ପରୀକ୍ଷା ପୂର୍ବରୁ ମାଟ୍ରିକ ପରୀକ୍ଷାର୍ଥୀଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ସାଇକେଲ ଆରୋହୀକୁ ଧକ୍କା ଦେଇ ନାଳକୁ ଓଲଟିଗଲା ପରୀକ୍ଷାର୍ଥୀଙ୍କୁ ନେଇଯାଉଥିବା ବୋଲେରୋ। ରାଜନଗର ବିବେକାନନ୍ଦ ହାଇସ୍କୁଲ ବାଘମାରି ଛାତ୍ରଛାତ୍ରୀଙ୍କୁ ମାଟ୍ରିକ ପରୀକ୍ଷା ଦେବାକୁ ଏକ ବୋଲେରୋରେ ଯିବା ସମୟରେ ଏହିପରି ଦୁର୍ଘଟଣା ଘଟିଛି। ଗାଡ଼ିରେ 12 ଜଣ ଛାତ୍ରଛାତ୍ରୀ ଥିଲେ। ସମସ୍ତଙ୍କୁ ଉଦ୍ଧାର କରାଯାଇ ତାଳଚୁଆ ମେଡିକାଲରେ ଭର୍ତ୍ତି କରାଯାଇଛି। ସେହିପରି ଗୁରୁତ୍ୱ ଥିବା ଛାତ୍ରଙ୍କୁ ଡାଙ୍ଗମାଳ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ତେବେ ଏହି ଦୁର୍ଘଟଣା ପରେ ସାଇକେଲ ଆରୋହୀଙ୍କର ମୃତ୍ୟୁ ଘଟିଛି। ତେବେ ଏହି ପରୀକ୍ଷା ଭିତରେ ଆଉ ଗୋଟିଏ ତାଜା ଖବର ସାମ୍ନାକୁ ଆସିଛି, ଯାହାକି ସମସ୍ତଙ୍କୁ ଚକିତ କରିଦେଇଛି। ଭାଇରାଲ ହେଲା ମେଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର, ବାତିଲ ହେଲା ବିଜ୍ଞାନ ଓ ହିନ୍ଦୀ ପରୀକ୍ଷା। ଦେଖନ୍ତୁ, ଫେବୃଆରୀ 11 ତାରିଖରୁ ଆରମ୍ଭ ହୋଇଛି ଝାଡ଼ଖଣ୍ଡ ଦଶମ ବୋର୍ଡ଼ ପରୀକ୍ଷା। ପରୀକ୍ଷା ପାଇଁ ବ୍ୟାପକ ପ୍ରସ୍ତୁତି ହୋଇଥିଲା ବେଳେ ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ଜଣାପଡ଼ିଛି। ପ୍ରଶ୍ନପତ୍ର ଲିକ୍ ଖବର ହେବା ଆସିବା ପରେ ଝାଡ଼ଖଣ୍ଡ ଏକାଡେମିକ୍ କାଉନସିଲ୍ ଦଶମ ବିଜ୍ଞାନ ଓ ହିନ୍ଦୀ ପରୀକ୍ଷାକୁ ବାତିଲ କରିଛନ୍ତି।